ପାର୍ଟି ହେଲା କି ନର୍ମାଲ କୁଆଡ଼େ ବି ଯଦି ଦୁଇ ଜଣ ଯାକ ବୁଲାବୁଲି କରିବା ପାଇଁ ବି ଯାଉ, ଗେଟଅପ୍ ଏମିତି ଆମର ସେମ୍ ହିଁ ଥାଏ ସବୁବେଳେ।
ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ଫିଲ୍ମ। ମୁଁ ଏଥିରେ ଆକ୍ଚୁଆଲି ଆକ୍ଟିଂ କରିନାହିଁ। ମୁଁ ଯିଏ ହୀରୋ ଅଛନ୍ତି ଚଳଚ୍ଚିତ୍ରରେ, ମୁଁ ତାଙ୍କ ୱାଇଫ୍ କହୁଛି, ଚିନ୍ମୟୀ ପ୍ରିୟଦର୍ଶିନୀ। ମୋର ବି ଛଅଟା ଫିଲ୍ମ ପ୍ରଡ୍ୟୁସ୍ ମୁଁ ଅଲରେଡ଼ି କରିସାରିଛି। ସୋ
ବର୍ତ୍ତମାନ ସେ ଯୋଉ ଦୁଇ ଦୁଇଟା ଗେଟଅପ୍ରେ ଅଛନ୍ତି ଭାଇ, କିଛି କାହାଣୀ ଟିକେ।
ଏଇଟା ତ ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ପ୍ରଥମ ପ୍ରୟାସ। ତାର ପ୍ରଡ୍ୟୁସର ହେଉଛନ୍ତି ବିଚିତାନନ୍ଦ ମୁଦୁଲି। ତାଙ୍କ ବିଷୟରେ କହିବି, ସେ ତ ବହୁତ ଭଲ ପ୍ରୟାସ କରିଛନ୍ତି ଏଇ ଫିଲ୍ମ ମାଧ୍ୟମରେ ଗୋଟେ ଭିନ୍ନ ଚରିତ୍ର, ଭିନ୍ନ କାହାଣୀକୁ ମାନେ ପୋର୍ଟ୍ରେଟ୍ କରିବା ପାଇଁ ବହୁତ ଭଲସେ କରିଛନ୍ତି। ଫିଲ୍ମ ମେକିଂ ବହୁତ ଭଲ ହେଇଛି ଆଉ ଷ୍ଟୋରି ବି ତ ବହୁତ ଭଲ ଅଛି, କାହାଣୀଟି ବହୁତ ଭଲ ଅଛି। ବାକି ରହିଲା ଆମର ଅଡ଼ିଏନ୍ସମାନଙ୍କ ଉପରେ। ଯେଇ ପର୍ଯ୍ୟନ୍ତ ଫିଲ୍ମଟି ରିଲିଜ୍ ନ ହେଇଛି, ଅଡ଼ିଏନ୍ସ ମାନେ ଫିଲ୍ମ ନ ଦେଖିଛନ୍ତି, ସେଇ ଉପରେ ମୁଁ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ। ଆଶା କରୁଛି ଫିଲ୍ମଟି ଭଲ ହେଇଛି ଯେହେତୁ ହଲ୍କୁ ଯାଇକି ସବୁ ଦର୍ଶକ ବନ୍ଧୁମାନେ ଦେଖିବେ ଆଉ ଫିଲ୍ମକୁ ଆପ୍ରିସିଏଟ୍ କରିବେ।
ଆପଣ କ'ଣ ଅଭିନୟ କରିଛନ୍ତି?
ଏଇଟା ମୋ ପ୍ରଡକ୍ସନର ଫିଲ୍ମ ନୁହଁ, ଏଇଟା ନିଓପ୍ଲାଷ୍ଟ ଏଣ୍ଟରଟେନମେଣ୍ଟର ଫିଲ୍ମ। ମୁଁ ଏଥିରେ ଆକ୍ଚୁଆଲି ଆକ୍ଟିଂ କରିନାହିଁ। ମୁଁ ଯିଏ ହୀରୋ ଅଛନ୍ତି ଚଳଚ୍ଚିତ୍ରରେ, ମୁଁ ତାଙ୍କ ୱାଇଫ୍ କହୁଛି, ଚିନ୍ମୟୀ ପ୍ରିୟଦର୍ଶିନୀ। ମୋର ବି ଛଅଟା ଫିଲ୍ମ ପ୍ରଡ୍ୟୁସ୍ ମୁଁ ଅଲରେଡ଼ି କରିସାରିଛି। ସୋ
ବର୍ତ୍ତମାନ ସେ ଯୋଉ ଦୁଇ ଦୁଇଟା ଗେଟଅପ୍ରେ ଅଛନ୍ତି ଭାଇ, ଗୋଟେ ରୋମାଣ୍ଟିକ୍ ବହୁତ ଭଲ ଲୁକ୍ ଗୋଟେ ଅଛି, ଆଉ ଗୋଟେ ପୁରା ଡନ୍ ଭଳିଆ ଲୁକ୍ରେ ଅଛନ୍ତି। ଆକ୍ଚୁଆଲି ରିଏଲି ଗେଟଅପ୍ଟା କୋଉଟା ତାଙ୍କର?
ତାଙ୍କର ଅରିଜିନାଲ ଗେଟଅପ୍ ହେଉଛି ରୋମାଣ୍ଟିକ୍ ଆଣ୍ଡ ଚକୋଲେଟ୍ ବୟ। ସେ ଯଦି କାହାଣୀ ମାଗିଥିବ, ଦେନ୍ ସେଇ ଅନୁସାରେ ସେ ଗେଟଅପ୍ ନେଇଥିବ ଆଜ୍ ଏ ଭିଲିଆନ୍। କିନ୍ତୁ ତାଙ୍କର ଅରିଜିନାଲ କ୍ୟାରେକ୍ଟର ହେଲା ବହୁତ ସୁଇଟ୍ ଆଉ ଚକୋଲେଟ୍।
ସମସ୍ତଙ୍କ ଘର ଭିତରେ ତ ଛୋଟ ମୋଟ ଏମିତି ଝଗଡ଼ା ହୁଏ, ତ ସେଇ ଭିତରେ ଆପଣଙ୍କ ସହିତ ଯେତେବେଳେ ଝଗଡ଼ା ହୁଏ, ତ ସେ କୋଉ ଗେଟଅପ୍ରେ ଆସନ୍ତି?
ସେ ଝଗଡ଼ା ହିଁ କରନ୍ତି ନାହିଁ। ସେ ବହୁତ ମାନେ କୁଲ୍, ଆଉ ସେମିତି ଛୋଟ ମୋଟ ଝଗଡ଼ା ହେଲେ ବି ବାସ୍ ମ୍ୟାନେଜେବଲ୍, 10 ମିନିଟ୍ସ ପରେ ଫିର୍ ନର୍ମାଲ ହେଇଯାଆନ୍ତି। ସେମିତି ଏତେ ଭାଓଲେଣ୍ଟ ଟାଇପ୍ର ରାଗନ୍ତି ନାହିଁ।
ଗେଟଅପ୍, ଆପଣ ଯେଉଁ ଗେଟଅପ୍ରେ ଆସୁଛନ୍ତି, ଗେଟଅପ୍ର?
ଗେଟଅପ୍ର ସେମିତି କିଛି ମାନେ ସ୍ପେସିଫିକେସନ୍ ନାହିଁ କି ସ୍ପେଶାଲିଟି ନାହିଁ। ମୁଁ ଏମିତି ଗେଟଅପ୍ ମଝିରେ ମଝିରେ ନିଏ and she is my sister. ଏଇଠି ସେ ମୋ ସାନ ଭଉଣୀ, ତ ମଝିରେ ମଝିରେ ଆମେ ଏମିତି ଇକ୍ୱାଲ୍ ଗେଟଅପ୍ ନେଇକି ଯାଉ ଆଉ।
ପ୍ରାୟ ଟାଇମ୍ ଏମିତି ଆମର ପାର୍ଟି ହେଲା କି ନର୍ମାଲ କୁଆଡ଼େ ବି ଯଦି ଦୁଇ ଜଣ ଯାକ ବୁଲାବୁଲି କରିବା ପାଇଁ ବି ଯାଉ, ଗେଟଅପ୍ ଏମିତି ଆମର ସେମ୍ ହିଁ ଥାଏ ସବୁବେଳେ।